ରାଉରକେଲା ଗସ୍ତରେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର କରିବେ ଶୁଭାରମ୍ଭ। ଉପକୃତ ହେବେ 15,09,821 ଜଣ ହିତାଧିକାରୀ। 580 କୋଟି ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ବିଭିନ୍ନ ସ୍ଥାନରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ 12 ମନ୍ତ୍ରୀ। ଧୀରେ ଧୀରେ ଦୁର୍ବଳ ହେଉଛି ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଗଭୀର ଅବପାତ। 6 ଘଣ୍ଟାରେ ହେବ ଅବପାତରେ ପରିଣତ। 8 ଜିଲ୍ଲାକୁ ଅରେଞ୍ଜ, 5 ଜିଲ୍ଲାକୁ ୟେଲୋ ଆଲର୍ଟ। ବିପଦ ସଂକେତ ଉପରେ ଜଳକା ଓ ବୈତରଣୀର ଜଳସ୍ତର। ବର୍ଷା ଯୋଗୁଁ ଆଠଗଡ଼ ଗୋପୀନାଥପୁର କଣ୍ଟିଆ ନଦୀରେ ବନ୍ୟା ସ୍ଥିତି। ଦୁଇ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବାଇଲୋ ନୂଆଗାଁ ଶବରସାହି ରାସ୍ତା ଉପରେ ଚାଲୁଛି 4 ଫୁଟର ପାଣି। କାମାକ୍ଷାନଗରରେ ଧୋଇଗଲା 53 ନମ୍ବର ଜାତୀୟ ରାଜପଥ। ନୟାଗଡ଼ ଗଣିଆ ବ୍ଲକରେ ଲୋକଙ୍କ ଘରେ ପଶିଲା ପାଣି। ଭିଜିଲାନ୍ସ ଜାଲରେ କୋଟିପତି ଅଙ୍ଗନବାଡ଼ି ଦିଦି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସମେତ ଏକକାଳୀନ ଛଅଟି ସ୍ଥାନରେ ରେଡ୍। କୋଠା ସାଙ୍ଗକୁ ନଗଦ ଟଙ୍କା, ସୁନା ଗହଣା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। କେମିତି ଆସିଲା ଏତେ ଟଙ୍କା, ଚାଲିଛି ତନାଘନା। ଆସନ୍ତା ବର୍ଷ ବି ଦେଶରୁ ହଟିବ ନାହିଁ କୋଭିଡ ବିପଦ, ଜାରି ରହିବ ମାସ୍କ ପରିଧାନ। ନୀତି ଆୟୋଗର ବରିଷ୍ଠ ସଦସ୍ୟ ଡାକ୍ତର ଭି.କେ. ପଲ୍ କହିଲେ, ପୂଜା ପାର୍ବଣ ପ୍ରତି ସତର୍କ ନ ରହିଲେ ବିଗିଡ଼ିପାରେ ସ୍ଥିତି। ସେପଟେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ପ୍ରଫେସରଙ୍କ ମତ, ଆସନ୍ତା 3 ମାସରେ ଆସିବ ତୃତୀୟ ଲହରୀ, ପୂର୍ବପରି ହେବନି ମାରାତ୍ମକ। ଆମେରିକାରେ ସକ୍ରିୟ ଆତଙ୍କବାଦୀ। ସାଉଥ କାରୋଲିନାରେ ଟ୍ରେଡ୍ ଟାୱାର ସ୍ମାରକୀରେ ତାଲିବାନ ଲେଖାଯିବା ପରେ ବଢ଼ିଲା ଚିନ୍ତା। ତଦନ୍ତ ଲାଗି ନିର୍ଦ୍ଦେଶ ଦେଲେ ଅପଷ୍ଟେଟ୍ ଗ୍ରାନାଇଟ୍ ସଲ୍ୟୁସନର ସିଇଓ। ଶନିବାର ରାତିରେ ଶତାଧିକ ଲୋକ ପରିଦର୍ଶନ କରିଥିଲେ ସ୍ମାରକୀ। ହମଲାର 20 ବର୍ଷ ପରେ ଆଫଗାନିସ୍ତାନରୁ ମାର୍କିନ ସେନା ପ୍ରତ୍ୟାହାର ପରେ ବଢ଼ୁଛି ତାଲିବାନୀ ପ୍ରଭାବ।